ସମସ୍ତ ଦଳିତ ବର୍ଗ, ଅବହେଳିତ ବର୍ଗ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରୁଛନ୍ତି ଆଉ ତାଙ୍କର ନ୍ୟାଯ୍ୟ ଦାବି ସରକାରଙ୍କ ପାଖରେ ଜଣାଉଛନ୍ତି, ଯାହାକି ସୁପ୍ରିମକୋର୍ଟ 341, 342 ଧାରାକୁ ବିକୃତ ମାନସିକତାର ପରିଚୟ ଦେଇଛନ୍ତି। ତାକୁ ପ୍ରତିହତ କରିବା ପାଇଁ ଆଉ ତାକୁ ଉଚ୍ଛେଦ କରିବା ପାଇଁ ଯେଉଁ ଚିନ୍ତା ପ୍ରକଟ କରିଛନ୍ତି, ସେଥିରୁ ସେ ଓହରି ଯାଆନ୍ତୁ, ନହେଲେ ଭବିଷ୍ୟତରେ ଏ ଶାନ୍ତିପୂର୍ଣ୍ଣ ଧାରଣା ଆହୁରି ଆକ୍ରମଣ ରୂପ ହେବ।
ଆଉ OBC minority କମିଟିର ମୁଁ ଜଣେ ସଦସ୍ୟ। ତା ସହିତ ମୁଁ ଅଖିଳ ଭାରତୀୟ ଗଣ୍ଡୱାନା ଗଣ୍ଡ ମହାସଭା ଓଡ଼ିଶା ପ୍ରଦେଶର ଉପସଭାପତି, ତ ଚିଫ୍ କୋଅର୍ଡ଼ିନେଟର ଭାବରେ କାମ କରୁଛି ମହିଳା ସମିତିର।
ଯେଉଁ ସୁପ୍ରିମକୋର୍ଟ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଅନୁସୂଚିତ ଜାତି ଜନଜାତିର ଯେଉଁ, ଆପଣ କ'ଣ କହିବେ, କ'ଣ ପାଇଁ ଆଜି ଯେଉଁ କ୍ରିୟାନୁଷ୍ଠାନ କମିଟି ପକ୍ଷ?
ଏଇଟା ହେଉଛି ସାମ୍ବିଧାନିକ ବିରୋଧୀ। ଆମର ଅଗଷ୍ଟ 1ରେ ଆମର ମାନ୍ୟବର ସୁପ୍ରିମକୋର୍ଟ 7 ଜଣିଆ ଯେଉଁ ଖଣ୍ଡପୀଠ ବିହାର ଯେଉଁ ଦେଇଛନ୍ତି, ରାୟ ଦେଇଛନ୍ତି, ସେଟା ସମ୍ପୂର୍ଣ୍ଣ ଅସାମ୍ବିଧାନିକ। ଆମର ଧାରା 341, 342 ଅନୁସାରେ ଯେତେବେଳେ ହୋଇଛି ଯେ ଉପବର୍ଗ କେବେ କରାଯାଇପାରିବନି, କ୍ରିମି ଲେୟାର ହେଇପାରିବ ନାହିଁ। ଆପଣଙ୍କୁ ମୁଁ ପଚାରିବା ପାଇଁ ଚାହୁଁଛି, ଯଦି 85% ଆମେ ରିଜର୍ଭେସନ୍ ବାଲାକୁ ଆମକୁ ଯଦି କେତେ ମିଳୁଛି, 49.5 ମିଳୁଛି ରିଜର୍ଭେସନ୍, ଯଦି 15% ଲୋକଙ୍କୁ ମିଳୁଛି 51 ବା 50%, ତ ସେଠି ଯଦି ଆପଣଙ୍କର ଉପବର୍ଗ ହେଇପାରିଲାନି ବା କ୍ରିମିଲେୟାର ହେଇପାରୁନି, ତାହେଲେ ଆମକୁ କେତେ ଭାଗ ମିଳୁଛି ଯେ ଆମର କ୍ରିମିଲେୟାର ହେବ?
ଶୁଣନ୍ତୁ, ଗୋଟେ କୁହାଯାଏ ଯେ
ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରିଭ୍ୟୁ ପିଟିସନ୍ କରିପାରିବେ ଆମକୁ, ନହେଲେ ଗେଜେଟରେ ଜଣାଇ ପାରିବେ। ଦୁଇଟା ପାର୍ଲାମେଣ୍ଟର ଦୁଇଟି ସଭାରେ ଏହାର ଯଦି ଦୁଇ ତୃତୀୟାଂଶ ହେବ, ତାକୁ ଯଦି ରାଷ୍ଟ୍ରପତି ମୋହର ମାରିବେ, ଆମକୁ ରିଭ୍ୟୁ ପିଟିସନ୍ ଦେବେ ଏ ଯେଉଁ କରିକିରି, ତାହେଲେ ଯଦି ଗେଜେଟେଡ଼ ହେବ ତାହେଲେ ଆମେ ତାକୁ ମାନିବୁ ଯେ ଏଇଟା ହେବା କଥା।
କିଛି ସୁପ୍ରିମକୋର୍ଟ
ଅନୁସୂଚିତ ଜାତିମାନଙ୍କର ପେସା ଆକ୍ଟ, ଆମର ବାଇଲ ବୋଲି କୌଣସି ନାହିଁ। ଯଦି ଆମର ଗ୍ରାମ ସଭା ଅଛି, ସେଇ ବାଇଲ ହିଁ ଆମର ହେଉଛି କନଷ୍ଟିଟ୍ୟୁସନ୍। ଆଉ କନଷ୍ଟିଟ୍ୟୁସନ୍ ଅନୁସାରେ 341, 342କୁ ଯେଉଁ ଖଣ୍ଡିତ କରାଯାଉଛି ବା ଆମକୁ ଇଏ କରାଯାଉଛି, ଆମେ ତାକୁ ବରଦାସ୍ତ କରିବୁ ନାହିଁ। ଦିନେ ଯଦି ବାଂଲାଦେଶ ପରିକା ଏଇ ଭାରତବର୍ଷ ମଧ୍ୟ ଜାତି ଅନୁଜାତି ଆଉ ପଛୁଆ ବର୍ଗ ଆଉ ମାଇନରିଟି କମିଟି ମଧ୍ୟ ଦିନେ ରାଜରାସ୍ତାକୁ ଓହ୍ଲେଇବ, ଆଉ ସବୁ ଅଫିସ୍ ଆଉ ଆମର ପାର୍ଲାମେଣ୍ଟ, ଆମର ଆସେମ୍ବଲି ଆମେ ଜାମ୍ କରିକି ରଖିବୁ।
କେତେ ସମୟ
ଗେଜେଟେଡ଼ କରିନଛନ୍ତି କିମ୍ବା ରିଭ୍ୟୁ ପିଟିସନ୍ ନ କରିଛନ୍ତି ସୁପ୍ରିମକୋର୍ଟରେ, ସେ ପର୍ଯ୍ୟନ୍ତ ଏ ଆମର ଆନ୍ଦୋଳନ ଜାରି ରହିବ।
ଆମର ଯେଉଁ ଦ୍ରୌପଦୀ ମୁର୍ମୁ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୁର୍ମୁ, ମୋହନ ଚରଣ ମାଝୀ, ସବୁ ଆମ ଆଦିବାସୀ ଲୋକ। କ'ଣ ପାଇଁ ଏମାନେ କରୁଛନ୍ତି? କ'ଣ ପାଇଁ ଏମାନେ କରୁଛନ୍ତି? ଏମାନେ ସବୁ ଇସ୍ତଫା ଦିଅନ୍ତୁ। ଦ୍ରୌପଦୀ ମୁର୍ମୁ ଆମର ହେଲା ରାଷ୍ଟ୍ରପତି, ନରେନ୍ଦ୍ର ହେଲା ପ୍ରଧାନମନ୍ତ୍ରୀ, ମୋହନ ଚରଣ ମାଝୀ, ଏମାନେ କ'ଣ ପାଇଁ ଅଛନ୍ତି? SC ST ଆମର କ'ଣ ପାଇଁ ଲୋପ କରୁଛନ୍ତି? କ'ଣ ପାଇଁ ଏମାନେ ଇସ୍ତଫା ଦିଅନ୍ତୁ। ଆଜି ଏବେ ନାଲକୋ ଚାକିରି କରୁଛନ୍ତି ସବୁ 2 ଲକ୍ଷ 3 ଲକ୍ଷ ଟଙ୍କା ପାଉଛନ୍ତି। ଏମାନେ କ'ଣ ପାଇଁ ଆଜି ନାଲକୋ ଚାକିରି ପ୍ଲାଣ୍ଟକୁ ଯାଉଛନ୍ତି? ହେଁ, କ'ଣ ପାଇଁ ଯାଉଛନ୍ତି? ହେଁ, କ'ଣ ପାଇଁ ଯାଉଛନ୍ତି? ଏମାନେ ତିନି ଜଣ ଇସ୍ତଫା ଦିଅନ୍ତୁ, ତାପରେ ନହେଲେ ଏଇଠି ଏଇ ଗେଟ୍କୁ ବନ୍ଦ ହେବ। ଏତିକି ମୁଁ କହିବା ପାଇଁ, ଆଉ ଅଧିକ ମୁଁ କହିପାରୁନାହିଁ।
ᱡᱟᱦᱟᱸ ᱫᱷᱟᱨᱟ ᱢᱟᱲᱟᱝ ᱠᱷᱚᱱ ᱢᱮᱱᱟᱜᱼᱟ, ᱚᱱᱟ ᱪᱟᱹᱞᱩ ᱜᱮ ᱛᱟᱦᱮᱱ ᱢᱟ᱾ ᱟᱨ ᱟᱞᱮ ᱫᱚ ᱱᱚᱣᱟ ᱫᱚ ᱩᱴᱷᱟᱹᱣ ᱵᱟᱞᱮ ᱩᱴᱷᱟᱹᱣ ᱦᱚᱪᱚ, ᱱᱚᱣᱟ ᱫᱚᱞᱮ ᱵᱤᱨᱳᱫᱷᱮᱜᱼᱟ ᱜᱷᱳᱨ᱾ ᱟᱨ ᱟᱞᱮ ᱡᱮ ᱥᱩᱵᱤᱫᱷᱟ ᱧᱟᱢ ᱠᱟᱛᱷᱟ, ᱚᱱᱟ ᱟᱞᱮ ᱞᱮ ᱧᱟᱢ ᱫᱟᱲᱮᱭᱟᱜ ᱢᱟ᱾ ᱱᱚᱣᱟ ᱫᱚ ᱞᱟᱹᱜᱩ ᱛᱟᱦᱮᱱ ᱢᱟ, ᱡᱟᱦᱟᱸ ᱛᱟᱦᱮᱸ ᱠᱟᱱᱟ ᱚᱱᱟ ᱜᱮ ᱦᱩᱭᱩᱜ ᱢᱟ᱾ ᱟᱨ ᱵᱟᱝᱠᱷᱟᱱ ᱱᱚᱝᱠᱟ ᱜᱮ ᱟᱞᱮ ᱫᱚ ᱡᱚᱛᱚ ᱫᱤᱱ ᱱᱚᱝᱠᱟ ᱨᱟᱡᱽ ᱨᱟᱥᱛᱟ ᱨᱮᱞᱮ ᱟᱬᱜᱚᱱᱟ, ᱱᱚᱣᱟ ᱵᱤᱨᱳᱫᱷ ᱛᱮᱞᱮ ᱟᱱᱫᱳᱞᱚᱱᱟᱭᱟ ᱨᱟᱡᱽ ᱨᱟᱥᱛᱟ ᱨᱮ᱾ ସେଟାକୁ ଆମେ ବିରୋଧ କରୁଛୁ, ଯେମିତି ଆମର ଆଗରୁ ସୁବିଧା ହେଉଥିଲା ସେମିତି ସୁବିଧା ଆମକୁ ଦିଆଯାଉ। ଆମେ ଗରିବ ଖଟିଖିଆ, ସବୁଦିନ କ'ଣ ଖଟିକି ଚଳିବୁ କି? ଆମର ତ ପୁଣି କିଛି ଅଛି କି ନାହିଁ ଦୁନିଆରେ? ସବୁଦିନ ଏମିତି ପରର ଇଏ ଧୂଳି ମାଟିରେ କାମ କରିବୁ? ଆମର ଯେଉଁ ପିଲାମାନଙ୍କୁ ପାଠ ସାଠ ପଢ଼େଇଛୁ, ସେମାନେ ତ ପୁଣି କିଛି ସ୍ୱପ୍ନ ଦେଖିଥିବେ କି ନାହିଁ? ସେମାନଙ୍କୁ ପୁଣି ତ କରିବା ପାଇଁ ଦରକାର କି ନାହିଁ? ଆମକୁ ଯଦି ଏମିତି ସବୁଦିନ ପଛରେ ରଖିଦେବେ, ତାହେଲେ ଆମେ ଆଗକୁ ଯିବୁ କେତେବେଳେ? ଆମର ବି ଆଗକୁ ଯିବା ଦରକାର, ସେଇଟା ଆମେ ଚାହୁଁଛୁ, ସେଇଟା ଆମକୁ ସୁବିଧା ଦିଆଯାଉ।
1 ତାରିଖ ଅଗଷ୍ଟରେ ସୁପ୍ରିମକୋର୍ଟ ଯେଉଁ SC ST ସମାଜରେ କ୍ରିମିଲେୟର କଥା ଉଠେଇ SC ST ସମାଜକୁ ଯେଉଁ ବିଭକ୍ତିକରଣ ବା ବର୍ଗୀକରଣ କରିବା ପାଇଁ ଚେଷ୍ଟା କରିଛନ୍ତି, ଏହାରି ବିରୁଦ୍ଧରେ ଏହା ଏକ ଅଣସାମ୍ବିଧାନିକ। ସମ୍ବିଧାନରେ କେବଳ SC ST ମାନଙ୍କର ସଂରକ୍ଷଣ ବାବଦରେ କୁହାଯାଇଛି, କିନ୍ତୁ କ୍ରିମିଲେୟର ବାବଦରେ କୁହାଯାଏ ନାହିଁ। ତ ବର୍ତ୍ତମାନ ଦେଶ ସବୁ ସମସ୍ତେ ଏକାଠି ହେଉଥିଲା ବେଳେ କିନ୍ତୁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ SC ST ବର୍ଗଙ୍କୁ ଏଠି ବିଭକ୍ତିକରଣ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତ ଏହାରି ବିରୁଦ୍ଧରେ ଆମେ ଟୋଟାଲ ସମଗ୍ର SC ST ସମାଜ ଅନୁଗୁଳର ତଥା ଓଡ଼ିଶାର ତଥା ସମଗ୍ର ଭାରତବର୍ଷରେ ସମସ୍ତେ ଏହାରି ବିରୁଦ୍ଧରେ ଆମେ ପ୍ରୋଟେଷ୍ଟ କରୁଛୁ। ଆମର ଦାବି ହେଲା ଏଇଟା ତୁରନ୍ତ ଏଇ ଯେଉଁ ସୁପ୍ରିମକୋର୍ଟ କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ସେଟା ପ୍ରତ୍ୟାହାର କରନ୍ତୁ ଏବଂ କେନ୍ଦ୍ର ସରକାରକୁ ମଧ୍ୟ ଆମେ ଦାବି କରୁଛୁ ଏବଂ ନିବେଦନ କରୁଛୁ, ଏହାରି ଭିତରେ ଗୋଟେ ସ୍ୱତନ୍ତ୍ର ଅଧିବେଶନ ଡକେଇ ସୁପ୍ରିମକୋର୍ଟ ଦେଇଥିବା ତାଙ୍କର ଯେଉଁ ନିର୍ଦ୍ଦେଶକୁ ସ୍ୱତନ୍ତ୍ର ଅର୍ଡ଼ିନାନ୍ସ ମାଧ୍ୟମରେ ଆଣି ତାକୁ ନିରସ୍ତ୍ର କରାଯାଉ ଏବଂ ପୂର୍ବବତ SC ST ସଂରକ୍ଷଣକୁ ସ୍ଥାପନ କରାଯାଉ। ଏଇଟା ନିଶ୍ଚିତ ଭାବେ ଏଇଟା ସର୍ବଭାରତୀୟ ସ୍ତରରେ ଆମର ଜୋରସୋର ଚାଲିଛି। ଦିଲ୍ଲୀଠୁ ଆରମ୍ଭ କରି ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀରଠୁ ଆରମ୍ଭ କରି ମହାରାଷ୍ଟ୍ର, ବମ୍ବେ, ବିହାରଠୁ ଆରମ୍ଭ କରି କେରଲା ଫେରଲାଠୁ ଆରମ୍ଭ କରି ସବୁ ଏବଂ ଓଡ଼ିଶାରେ ମଧ୍ୟ ଜୋରସୋରରେ ଚାଲିଛି। ସମ୍ବଲପୁରଠୁ ଆରମ୍ଭ କରି ଭଦ୍ରକ, ଯାଜପୁର, ନୟାଗଡ଼, କେଉଁଝର ସବୁଆଡ଼େ ଚାଲିଛି ଏବଂ ଆମ ଅନୁଗୁଳରେ ମଧ୍ୟ, କେବଳ ଅନୁଗୁଳ ନୁହଁ, ଅନୁଗୁଳ, ତାଳଚେର, ପାଲଲହଡ଼ା, କିଶୋରନଗର, ବଇଣ୍ଡା ସବୁଆଡ଼େ ଚାଲିଛି। ତ ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ ଏବଂ ଏଥିରେ ଯଦି କେନ୍ଦ୍ର ସରକାର ତଥା ସୁପ୍ରିମକୋର୍ଟ ସଜାଗ ନ ହେବେ, ଆଗାମୀ ଦିନରେ ଆହୁରି ଜୋରସୋରରେ ଏହାକୁ ଆନ୍ଦୋଳନ କରାଯିବ। କଥା ହେଲା, ଗତ 1 ତାରିଖ ଅଗଷ୍ଟରେ ସୁପ୍ରିମକୋର୍ଟ ଯେଉଁ SC ST ସମାଜରେ କ୍ରିମିଲେୟର କଥା ଉଠେଇ SC ST ସମାଜକୁ ଯେଉଁ ବିଭକ୍ତିକରଣ ବା ବର୍ଗୀକରଣ କରିବା ପାଇଁ ଚେଷ୍ଟା କରିଛନ୍ତି, ଏହାରି ବିରୁଦ୍ଧରେ ଏହା ଏକ ଅଣସାମ୍ବିଧାନିକ। ସମ୍ବିଧାନରେ କେବଳ SC ST ମାନଙ୍କର ସଂରକ୍ଷଣ ବାବଦରେ କୁହାଯାଇଛି, କିନ୍ତୁ କ୍ରିମିଲେୟର ବାବଦରେ କୁହାଯାଏ ନାହିଁ। ତ ବର୍ତ୍ତମାନ ଦେଶ ସବୁ ସମସ୍ତେ ଏକାଠି ହେଉଥିଲା ବେଳେ କିନ୍ତୁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ SC ST ବର୍ଗଙ୍କୁ ଏଠି ବିଭକ୍ତିକରଣ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତ ଏହାରି ବିରୁଦ୍ଧରେ ଆମେ ଟୋଟାଲ ସମଗ୍ର SC ST ସମାଜ ଅନୁଗୁଳର ତଥା ଓଡ଼ିଶାର ତଥା ସମଗ୍ର ଭାରତବର୍ଷରେ ସମସ୍ତେ ଏହାରି ବିରୁଦ୍ଧରେ ଆମେ ପ୍ରୋଟେଷ୍ଟ କରୁଛୁ। ଆମର ଦାବି ହେଲା ଏଇଟା ତୁରନ୍ତ ଏଇ ଯେଉଁ ସୁପ୍ରିମକୋର୍ଟ କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ସେଟା ପ୍ରତ୍ୟାହାର କରନ୍ତୁ ଏବଂ କେନ୍ଦ୍ର ସରକାରକୁ ମଧ୍ୟ ଆମେ ଦାବି କରୁଛୁ ଏବଂ ନିବେଦନ କରୁଛୁ, ଏହାରି ଭିତରେ ଗୋଟେ ସ୍ୱତନ୍ତ୍ର ଅଧିବେଶନ ଡକେଇ ସୁପ୍ରିମକୋର୍ଟ ଦେଇଥିବା ତାଙ୍କର ଯେଉଁ ନିର୍ଦ୍ଦେଶକୁ ସ୍ୱତନ୍ତ୍ର ଅର୍ଡ଼ିନାନ୍ସ ମାଧ୍ୟମରେ ଆଣି ତାକୁ ନିରସ୍ତ୍ର କରାଯାଉ ଏବଂ ପୂର୍ବବତ SC ST ସଂରକ୍ଷଣକୁ ସ୍ଥାପନ କରାଯାଉ। ଏଇଟା ନିଶ୍ଚିତ ଭାବେ ଏଇଟା ସର୍ବଭାରତୀୟ ସ୍ତରରେ ଆମର ଜୋରସୋର ଚାଲିଛି। ଦିଲ୍ଲୀଠୁ ଆରମ୍ଭ କରି ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀରଠୁ ଆରମ୍ଭ କରି ମହାରାଷ୍ଟ୍ର, ବମ୍ବେ, ବିହାରଠୁ ଆରମ୍ଭ କରି କେରଲା ଫେରଲାଠୁ ଆରମ୍ଭ କରି ସବୁ ଏବଂ ଓଡ଼ିଶାରେ ମଧ୍ୟ ଜୋରସୋରରେ ଚାଲିଛି। ସମ୍ବଲପୁରଠୁ ଆରମ୍ଭ କରି ଭଦ୍ରକ, ଯାଜପୁର, ନୟାଗଡ଼, କେଉଁଝର ସବୁଆଡ଼େ ଚାଲିଛି ଏବଂ ଆମ ଅନୁଗୁଳରେ ମଧ୍ୟ, କେବଳ ଅନୁଗୁଳ ନୁହଁ, ଅନୁଗୁଳ, ତାଳଚେର, ପାଲଲହଡ଼ା, କିଶୋରନଗର, ବଇଣ୍ଡା ସବୁଆଡ଼େ ଚାଲିଛି। ତ ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ ଏବଂ ଏଥିରେ ଯଦି କେନ୍ଦ୍ର ସରକାର ତଥା ସୁପ୍ରିମକୋର୍ଟ ସଜାଗ ନ ହେବେ, ଆଗାମୀ ଦିନରେ ଆହୁରି ଜୋରସୋରରେ ଏହାକୁ ଆନ୍ଦୋଳନ କରାଯିବ।